ଗୋଟେ ସରପଞ୍ଚ ଦସ୍ତଖତ ମାରୁଛି, ଆମେ ଦସ୍ତଖତ ମାରିଲେ ଅସୁବିଧା କ'ଣ ଅଛି? ଗୋଟେ ବିଲ୍ ଫିଲ୍ ଯେକୌଣସି ରାଇଟ୍, ଗୋଟେ ସରପଞ୍ଚ ଧର ଆଧାର କାର୍ଡ଼ ଦସ୍ତଖତ ମାରୁଛି, ଆମେ ମାରିଲେ ଅସୁବିଧା କ'ଣ ଅଛି? ସେଥିପାଇଁ କହୁଛି, ଯଦି ନ କରିପାରୁଛନ୍ତି ସେ ସମସ୍ତ ପୋଷ୍ଟଟାକୁ ପୁରା ଆପଣ ଭ୍ୟାନିସ୍ କରିଦିଅନ୍ତୁ, ଟୋଟାଲ୍ ଭ୍ୟାନିସ୍ କରିଦିଅନ୍ତୁ। ଏଠି କେହି ବସିବା ଦରକାର ନାହିଁ ଭାଇ, ସମସ୍ତେ ଉଠିକି ପଳେଇବେ।
ଜଣେ ରାଜନୈତିଜ୍ଞ ହିସାବରେ ଏ ଯେଉଁ ସିଷ୍ଟମ ବର୍ତ୍ତମାନ ଚାଲିଛି ରାଜ୍ୟରେ, ଏ ସିଷ୍ଟମର ଅନ୍ତ କେବେ ହେବ ବୋଲି ଆପଣ ଭାବୁଛନ୍ତି?
କ'ଣ ଅନ୍ତ ହେବ ଆଜ୍ଞା? ଅନ୍ତ ହେବନି। ଏଠି ବହୁତ ପଇସା। ମୁଁ ଯେତେବେଳେ ନିର୍ବାଚିତ ହେଇଥିଲି ସେତେବେଳେ କହିଲେ, ମୁଁ ଆଜ୍ଞା ସତ କଥା, ମୁଁ ଜୀବନରେ କାହାଠୁ ଟଙ୍କାଟେ ଦିଏନି, ସବୁବେଳେ ଲୋକଙ୍କ ପାଖରୁ କାମ କରେ, ବିନା ପଇସାରେ କାମ କରେ। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସୁଛି ଲୋକ ପଇସା ମାଗୁଛନ୍ତି। ଯାହାର ପଇସା ଅଛି, ଯିଏ ମୋ ବିପକ୍ଷରେ ଠିଆ ହେଉଛି ସିଏ ପଇସା ଦେଉଛି, ମୁଁ ପଇସା ଦେବାକୁ ବାଧ୍ୟ ହେଉଛି। କାହିଁକିନା ଏଠି ପଇସାରେ କିଣା ବିକା। ଏଠି ଆଜ୍ଞା ପଇସା ଅଛି ମାନେ ଆପଣଙ୍କ ସରକାର ଅଛି, ପଇସା ନାହିଁ ମାନେ ସରକାର ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।